ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନିର୍ମାଣଧୀନ ବିଦେଶୀ ମଦ ଦୋକାନକୁ ନେଇ ତାତିଲେ ସ୍ଥାନୀୟ ଶତାଧିକ ମହିଳା ଏବଂ ଯୁବଗୋଷ୍ଠୀ। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଦର ତାଳିଆମ୍ବାଠାରେ। ଏହି ନିର୍ମାଣଧୀନ ବିଦେଶୀ ମଦ ଦୋକାନଟି ତାଳିଆମ୍ବା ବସ୍ତିକୁ ଲାଗି ରହିଥିବା ବେଳେ ଗାଁ ପାଖରେ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ବିଭିନ୍ନ ମନ୍ଦିର, ଚାଷ ଜମି, ପୋଖରୀ, ସାପ୍ତାହିକ ହାଟ ମଧ୍ୟ ରହିଛି। ତେବେ ସେହି ରାସ୍ତାରେ ପୋଖରୀକୁ ଗାଧୋଇବା ପାଇଁ ଏବଂ ଚାଷୀମାନେ ଚାଷ କରିବା ପାଇଁ ଯାଉଥିବା ବେଳେ ଗ୍ରାମବାସୀ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତି। ତେବେ ଏହି ପ୍ରକାର ଗ୍ରାମବାସୀ ନିତିଦିନିଆ କାର୍ଯ୍ୟ ସେହି ରାସ୍ତାରେ ସମ୍ପାଦନ କରିଥାନ୍ତି। ଯଦି ମଦ ଦୋକାନଟି ହେଲେ ମଦୁଆଙ୍କ ପ୍ରାଦୁର୍ଭାବ ବଢ଼ିବା ସହିତ ଅସାମାଜିକ କାର୍ଯ୍ୟ ନିଶ୍ଚିତ ଭାବେ ବଢ଼ିବ ବୋଲି ଆଶଙ୍କା କରିବା ଗତ 10 ଦିନ ପୂର୍ବେ ନବରଙ୍ଗପୁର ଜିଲ୍ଲାପାଳ ଏବଂ ଅବକାରୀ ବିଭାଗକୁ ଜଣାଇଥିଲେ। କିନ୍ତୁ ମଦ ଦୋକାନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ତଦନ୍ତ କରିନାହାନ୍ତି। ତେଣୁ ଆଜି ଅସନ୍ତୋଷ ପ୍ରକାଶ କରି ଶତାଧିକ ମହିଳା ଏବଂ ଯୁବଗୋଷ୍ଠୀ ଝରିଗାଁ ବ୍ଲକର ତାଳିଆମ୍ବା ସାହିଠାରେ ନୂତନରେ ନିର୍ମାଣ ହେଉଥିବା ବିଦେଶୀ ମଦ ଦୋକାନକୁ ଘୋର ବିରୋଧ କରିବା ସହ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି।
यहाँ मंद का दुकान हो रहा है बोल करके सब लोग हम दावी करने आए हैं। बंद करे यहाँ का दुकान को, कुछ दूसरा दुकान करे, मंद दुकान मत करे, बियर दुकान मत करे। बहुत लोग को नुकसान होगा, छोटे छोटे बच्चे लोग पी कर यहाँ वहाँ सोएंगे, पड़े रहेंगे तो नुकसान तो होगा घर वालों को। साइड में तो घर है, सामने तालाब है, खेत है, वहाँ तो पड़ेगा ही बियर का बॉटल। नहीं, बंद करना पड़ेगा।
ଆଜି ଆମ ସାହିରେ ବିଦେଶୀ ମଦ ଦୋକାନ ଗୋଟେ ତିଆରି ହେଉଛି, ତ ଆମେ ବିରୋଧ କରିବାକୁ ଆସିଛୁ। ଜାଗାରେ କ୍ଷେତ ବାଡ଼ି ଅଛି, ବନ୍ଧ ଅଛି, ମନ୍ଦିର ଅଛି, ସ୍କୁଲ ଅଛି ପାଖରେ, ଅଙ୍ଗନବାଡ଼ି କେନ୍ଦ୍ର ଅଛି ପାଖରେ, ପିଲାମାନଙ୍କର ଖେଳ ପଡ଼ିଆ ଅଛି ପାଖରେ। ମଦ ଦୋକାନ ହେଲେ ଅସୁବିଧା ହେଇପାରେ। ଇଆଡ଼େ ଲେଡ଼ିସ୍ ବେଶୀ ଆସା ଯାହା ହେଉଛନ୍ତି, ଏଟାକୁ ବନ୍ଦ କରିବା ପାଇଁ ବିରୋଧ କରିବାକୁ ଆମେ ଆସୁ। ଲେଖିକି ଦିଆହେଇଥିଲା କଲେକ୍ଟର ଅଫିସକୁ 10 ଦିନ 12, 10-12 ଦିନ ତଳେ, ତ କୌଣସି ପଦକ୍ଷେପ ନେଇନାହାନ୍ତି। ବର୍ତ୍ତମାନ ଯଦି ବନ୍ଦ ନ କଲେ ଆମେ ଭଙ୍ଗାରୁଜା ବି କରିପାରୁ, ରାଜରାସ୍ତାରେ ବି ଓହ୍ଲାଇ ପାରୁ।
ଆନ୍ଦୋଳନ କରାହେଇଛି। ମଦ ଦୋକାନ ଏଠି ଖୋଲା ହେଉଛି, ପାଖରେ ମନ୍ଦିର ଅଛି, ପାଖରେ ସ୍କୁଲ ଅଛି, ପାଖରେ ପୋଖରୀ ଅଛି। ଏଇଠି ସେଇ ମଦ ଦୋକାନ ଖୋଲା ନ ହେବା ପାଇଁ ବୋଲିକି ଆଜି ଆନ୍ଦୋଳନ ଜାରି ରହିଛି। କଲେକ୍ଟର ସାର୍ଙ୍କୁ ଲେଖିକି ବି ଆମେ ଦେଇଥିଲୁ, କିନ୍ତୁ କଲେକ୍ଟର ସାର୍ ତାଇର ଆନ୍ସର ଦେଲେ ନାହିଁ। ମଦ ଦୋକାନ ବାଲା କହୁଛି କଲେକ୍ଟର ସାର୍ ଆମକୁ ପରମିଶନ ଅର୍ଡର ଦେଇଛି। ଯଦି କଲେକ୍ଟର ସାର୍ ପରମିଶନ ଅର୍ଡର ଦେଇଛି, ଆଉ କୋଉଠି ଜାଗା ଦେଖେଇଲେ ନାହିଁ। ମାନେ ଏଇଠି କେତେ ପୁଅ ପିଲା ଆସୁଛନ୍ତି ଯାଉଛନ୍ତି, କେତେବେଳେ କୋଉ ଝିଅ ଯଦି ପୋଖରୀକୁ ଗାଧୋଇବା ପାଇଁ ଯାଇଥିବ, ସେଠି ହଠାତ୍ ଯଦି ଟେକି ନେଇକି ରେପ୍ କରିଦେବେ, ସେଠି ଦାୟୀ କିଏ ହେବ? ସରକାର ଦାୟୀ ହେବ? ପାଖରେ ବସ୍ତି ଅଛି, ଗାଁ ଅଛି, ପାଖରେ ଲାଗିକି ମଦ ଦୋକାନ ଲାଗିକି ଏକା ଅଛି ବସ୍ତିଟା। ଆଗାମୀ ଦିନରେ ଯଦି ବନ୍ଦ ନ କରେ ସରକାର, ସେ ତ ଲଢ଼େଇ କରିବୁ, ରୋଡ ରାସ୍ତା ବୁଲେଇବୁ।
ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।